ରେମୁଣା ବ୍ଲକ ସୁତେଇ ପଂଚାୟତର ଛଣପୁର ସ୍ଥିତ ଶ୍ରୀ ହନୁମାନ ମନ୍ଦିରରେ ପାଳିତ ହେଲା ରାମ ଉତ୍ସବ। ଶ୍ରୀରାମ ଜନ୍ମଭୂମି ଅଯୋଧ୍ୟାଠାରେ ଶ୍ରୀ ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ରେମୁଣା ବ୍ଲକ ଅନ୍ତର୍ଗତ ସୁତେଇ ପଂଚାୟତର ଛଣପୁର ସ୍ଥିତ ଶ୍ରୀ ହନୁମାନଙ୍କ ମନ୍ଦିରରେ ରାମ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ରୀରାମଙ୍କ ବିଗ୍ରହ ସ୍ଥାପନ ସହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ଶତାଧିକ ଶ୍ରଦ୍ଧାଳୁଙ୍କ ଗହଣରେ ଶ୍ରୀରାମଙ୍କ ବିଗ୍ରହକୁ ଏକ ଆକର୍ଷଣୀୟ ରଥରେ ନେଇ ଆୟୋଜିତ ଶୋଭାଯାତ୍ରା ସୁତେଇ ପଞ୍ଚାୟତ ପରିକ୍ରମା କରିଥିଲା। ପ୍ରଭୁ ଶ୍ରୀରାମଙ୍କ ନାମ ସଂକୀର୍ତ୍ତନ ସହ ଏହି ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ସ୍ଥାନୀୟ ଅଞ୍ଚଳ ପରିକ୍ରମା କରିଥିଲେ। ମଧ୍ୟାହ୍ନରେ ମନ୍ଦିର ପରିସରରେ ରାମ ଉତ୍ସବର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ସୁତେଇ ସରପଞ୍ଚ କବିତା ପାଣି, ମନ୍ଦିର କମିଟିର ରମାକାନ୍ତ ଦାସ, ହରେକୃଷ୍ଣ ଦାସ, ବିକାଶ ଚନ୍ଦ୍ର ଦାସ, ରୀତି କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମ ପରିଚାଳନାରେ ସ୍ଥାନୀୟ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ସକାଳୁ 9ଟା ପାଖରୁ ଯାର ଯଥାବିଧି ନୀତି ନିୟମ ଅନୁସାରେ ଠାକୁରଙ୍କର ପୂଜା ଅର୍ଚ୍ଚନା ହେଲା। ଆଉ ରଥ ଆସିଲା, ବ୍ରାହ୍ମଣ ଆସି ଯାର ପୂଜା କରନ୍ତି ସେମିତିକା ସେ ପୂଜା କଲେ। ଆଉ ରଥରେ ରାମଙ୍କୁ ବସେଇ ଆମେ ପଞ୍ଚାୟତ ସାରା, ମାନେ ସୁତେଇ ପଞ୍ଚାୟତ, ବର୍ତ୍ତମାନ ଆମେ ଛଣପୁର ଗ୍ରାମରେ ବୁଲୁଛୁ। ତାପରେ ପଞ୍ଚାୟତ ସାରା ଭ୍ରମଣ କରିବୁ। ଏହା ବହୁତ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ 500 ବର୍ଷର ଅନ୍ତ ଘଟିଛି ଯେ ଅଯୋଧ୍ୟାରେ ଆଜି ରାମଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଉଛି, ତାଙ୍କୁ ପ୍ରାଣ ଦିଆହେଇଛି, ପ୍ରାଣ ପ୍ରତିଷ୍ଠା କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ତେଣୁ ଏହା ଅତ୍ୟୁକ୍ତି ହେବ ନାହିଁ। ଲୋକ ବହୁତ ଖୁସି, ଖୁସିରେ ମାନେ ଭାବ ବିହ୍ୱଳ ହେଇ କୋଟି କୋଟି ଛୁଆ ସବୁ ବି ଚାଲିଛନ୍ତି ଆମ ସାଙ୍ଗରେ। ମାନେ ବହୁତ ବହୁତ ଖୁସିର ଦିନ କହିଲେ ଅତ୍ୟୁକ୍ତି ହୁଏ ନାହିଁ। ଏହା ଦୀପାବଳି ଯାକ ଆମେ ଅମାବାସ୍ୟା ଦିନ ପାଳନ କରୁଛେ, ଏହା ବି ଗୋଟେ ଦୀପାବଳିର ଦିନ। ତେଣୁ ସକାଳୁ ଉଠି ଆମେ ସମସ୍ତେ ଘରେ ଘରେ କଳସ ବସେଇ ସ୍ଥାପନ କରି ଦୀପ ଲଗେଇ ପୂଜା ଅର୍ଚ୍ଚନା କରିଛୁ। ପୁଣି ସନ୍ଧ୍ୟାବେଳକୁ ବି ସେମିତିକା ଦୀପ ଲଗେଇବୁ। ଆଉ ମନ୍ଦିରର ବି କ୍ଷୀରି ପ୍ରସାଦ ଅନ୍ନ ଲୋକଙ୍କୁ ବାଣ୍ଟିଛୁ।
ରାମଙ୍କ ଉଦ୍ଦେଶ୍ୟରେ ହନୁମାନ ରାଜନୀତି 18 ବର୍ଷ ମନ୍ଦିର ହେଇଛି। ତେଣୁ ତାଙ୍କରି ପ୍ରଭୁଙ୍କର ଯେହେତୁ ତାଙ୍କ ପର୍ବ ସେଠି ରାମ ମନ୍ଦିର ହେଉଛି, ସେଇ କାରଣରୁ ଗୋଟେ ଉତ୍ସାହ ଆଜି ଏଇଟା ଆୟୋଜନ କରାହେଇଛି ରାମଙ୍କ ଉଦ୍ଦେଶ୍ୟରେ। ଆଉ ଏଇଟା ରାମଙ୍କର ପରିକ୍ରମା ହେଉଛି, ଆଉ ଗାଁ ପରିକ୍ରମା ହେଉଛି, ଆମ ପଞ୍ଚାୟତ ବେସିସ୍ର ପୁରା ଘୁରିବେ ଆଉ ପ୍ରଭୁଙ୍କ ନାମ ନେଇ ସମସ୍ତଙ୍କୁ ରାମ ସଚେତନ କରିବା ଉଦ୍ଦେଶ୍ୟ ବା ସବୁ ଶରଣାଗତି ରାମଙ୍କର ହେବା ଉଦ୍ଦେଶ୍ୟ ବା ଜଗନ୍ନାଥଙ୍କର ହେବା ଉଦ୍ଦେଶ୍ୟ, ସେଇ ପ୍ରଭୁଙ୍କ ଉପରେ ଆମେ ଆଧାରିତ ହେବା ପାଇଁ ସମସ୍ତେ ଆମେ ଏକତ୍ରିତ ହୋଇଛୁ। ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନ ହେଇଛି, ଏକୁଟିଆ କରିହେବ ନାହିଁ। ତେଣୁ ମୁଁ ଆଗେଇ ଗଲେ ମୋ ପଛରେ ବହୁତ ମୋତେ ସାହାଯ୍ୟ କରନ୍ତି, ଆଉ ଯେହେତୁ କି ମୋତେ ସେ କୁହନ୍ତି ବହୁତ ତୁ ଆଗେଇ ଯା, ଆମେ ଅଛୁ।
ଶେଷରେ ମନ୍ଦିର କମିଟି ପକ୍ଷରୁ ଆୟୋଜିତ ପ୍ରସାଦ ସେବନରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।